ନା ଭୟ ନା ଖାତିର, ନବୀନଙ୍କ_ନାଲିଆଖିକୁ_ଫୁ, ପ୍ରଭୁତ୍ୱକୁ ଚ୍ୟାଲେଞ୍ଜ। ମେଳି ନେଇ ବରିଷ୍ଠଙ୍କୁ ତାଗିଦକୁ ବି ସିଧାସଳଖ କାଉଣ୍ଟର। ଯାହା କେବେ ଆଗରୁ ଦେଖାଦେଇନଥିଲା, ତାହା ଏବେ ଦେଖିବାକୁ ମିଳୁଛି। ନବୀନଙ୍କୁ ଟାର୍ଗେଟ କରି ବୟାନ ରଖିଲେଣି ବରିଷ୍ଠ ବିଜେଡି ନେତା। ଆଜି ଦଳର ବରିଷ୍ଠ ନେତା ପ୍ରଫୁଲ୍ଲ ମଲ୍ଲିକ ନବୀନଙ୍କ ତାଗିଦକୁ ବିରୋଧ କରିଛନ୍ତି। କହିଛନ୍ତି, ବ୍ୟକ୍ତିଗତ ଭାବେ କିଏ କେଉଁଠି ବନ୍ଧୁମାନଙ୍କ ସହ ବସା ଉଠା କରିବ, ସେଥିରେ କ'ଣ ସଭାପତିଙ୍କ ଅନୁମତି ନେବୁ? ଆମେ ଦଳର ହିତ ସାଧନ ପାଇଁ ଆଲୋଚନା କରୁଛୁ। ସେହିପରି ନବୀନ ପାଣ୍ଡିଆନଙ୍କୁ ସୁରକ୍ଷା ଦେଉଥିବା କଥାରେ ମଧ୍ୟ କଡ଼ା ସମାଲୋଚନା କରିଛନ୍ତି। କହିଛନ୍ତି, ପାଣ୍ଡିଆନ ନିଜେ ସାମ୍ନାକୁ ଆସି ସ୍ପଷ୍ଟ କରନ୍ତୁ, କାରଣ ପାଣ୍ଡିଆନ ଫ୍ୟାକ୍ଟରକୁ ଦଳରୁ କେହି ଗ୍ରହଣ କରୁନାହାନ୍ତି। ସେହିପରି କିଏ ୱକ୍ଫ ନିଷ୍ପତ୍ତି ବଦଳାଇବା ଭଳି ଅନ୍ତର୍ଘାତୀ କାମ କଲା, ତାକୁ ଚିହ୍ନଟ କରାଯିବା ଦରକାର। ସେପଟେ ପ୍ରଫୁଲ୍ଲଙ୍କ ସହ ସ୍ୱର ମିଳାଇଛନ୍ତି ଆଉ ଜଣେ ବରିଷ୍ଠ ନେତା ନୃସିଂହ ସାହୁ। ସେ ମଧ୍ୟ ନବୀନଙ୍କ ମେଳି କଟକଣାକୁ ନିନ୍ଦା କରିଛନ୍ତି ଆଉ କହିଛନ୍ତି, ପାଣ୍ଡିଆନଙ୍କ ସମର୍ଥନରେ ଥିବା ନବୀନ ବୁଝିବା ଦରକାର ଯେ ପାଣ୍ଡିଆନ ଚାକିରି ଛାଡ଼ି ବିଜେଡିରେ ଯୋଗଦେବା ବିପର୍ଯ୍ୟୟର କାରଣ। ଅପରପକ୍ଷେ ବରିଷ୍ଠ ନେତା ନିଜ ଅଭିମାନ ସମ୍ପର୍କରେ ସଭାପତିଙ୍କ ଆଗରେ ଆଲୋଚନା କରିବା ଉଚିତ ଏବଂ ଏଭଳି ରୋଷରୁ ଦଳ କ୍ଷତିଗ୍ରସ୍ତ ହେଉଛି ବୋଲି କହିଛନ୍ତି ବିଜେଡି ବିଧାୟକ ଅଶ୍ୱିନୀ ପାତ୍ର।
ସାଙ୍ଗସାଥି ଭିତରେ ଆଲୋଚନା କରିବୁ, ଆମେ ବସିବୁ। ତେଣୁ ଏଟା କଣ ଅଛି, ଏଥିରେ ଆମେ କଣ ହୋଟେଲରେ ବସିପାରିବୁନି, କୋଉଠି ଯାଇପାରିବୁନି, କଥା କହିବା ଠିକ ନୁହେଁ। ବିଜେଡି ପ୍ରତି ଅନ୍ତର୍ଘାତ କାର୍ଯ୍ୟକ୍ରମ ଇଏ କେବେ ମାନେ ନୁହେଁ, କାରଣ ନବୀନ ବାବୁ ସବୁବେଳେ କହିଛନ୍ତି ଆମେ ଗୋଟେ ଧର୍ମ ନିରପେକ୍ଷ ଇଏ ପାର୍ଟି। ଆମେ ଲୋକ ସେଇ ଫ୍ୟାକ୍ଟରଟା, ପାଣ୍ଡିଆନ ଫ୍ୟାକ୍ଟରଟାକୁ ସମସ୍ତେ କେହି ଗ୍ରହଣ କରୁନାହାନ୍ତି। ଗଣତନ୍ତ୍ର ଉପରେ ବିଶ୍ୱାସ କରୁ, କାରଣ ବ୍ୟକ୍ତିଗତ କାର୍ଯ୍ୟ ଆମେ କଣ ଚାକିରି ବାକିରି କରୁଛୁ ନା ନାଲି ଆଖି କାହାକୁ ଦେବେ କଥା? ଇଏ ତ ପାର୍ଟି ଗୋଟେ ବିଶ୍ୱାସରେ ସବୁ ଚାଲେ, ଆଉ ଏତେ ନାଲି ଆଖି କାହାକୁ କିଏ ଦେଖିବ?
କିଏ କୋଉଠି ଚା ପାଇଁ ଡାକିଲା, କିଏ କୋଉଠି କ'ଣ କଥାବାର୍ତ୍ତା ପାଇଁ ଡାକିଲା, ସେଠି ଶଙ୍ଖ ଭବନରେ କରିବାର ଆବଶ୍ୟକତା ନାହିଁ। ଯିଏ ଯୋଉଠି ଡାକିଲା ସେଠି ବସିପାରିବୁ। ଆମେ କୋଉଠି ବସିବୁ ଉଠିବୁ ସେଇଟା କ'ଣ ପାର୍ଟିର ନିର୍ଦ୍ଦେଶ ନେବୁ? ସେଇଟା କ'ଣ ପ୍ରେସିଡେଣ୍ଟଙ୍କର ନିର୍ଦ୍ଦେଶ ନେବୁ? ସେ ସରକାରୀ ଅଫିସର ହିସାବରେ ଥିଲାବେଳେ ସରକାରୀ କାର୍ଯ୍ୟକ୍ରମ ଭଲ କରିଛନ୍ତି। ଦଳରେ ଯୋଗ ଦେଲା ପରେ ଲୋକ ତାଙ୍କୁ ଗ୍ରହଣ କଲେ ନାହିଁ, ଯେଉଁଥିପାଇଁ ବିଜେଡି ହାରିଲା।
ମୋ ମତରେ ଯଦି କିଛି ସନ୍ଦେହ ରହିଛି, ସିଧା ସେମାନେ ନବୀନ ପଟ୍ଟନାୟକ ସାଥିରେ କଥା ହେଲେ, ଭାବୁଛି ବରିଷ୍ଠ ଯେଉଁମାନେ, ସେମାନେ ତ ନବୀନ ପଟ୍ଟନାୟକଙ୍କର ଅତ୍ୟନ୍ତ କ୍ଲୋଜ୍ ଲୋକ ସେମାନେ, ଯେଉଁମାନେ ବରିଷ୍ଠମାନେ, ତ ସେମାନେ କଥା ହେଲେ ଭାବୁଛି ଜିନିଷଟା ସର୍ଟ ଆଉଟ୍ ହେଇଯିବ ସବୁ। ହଁ, ଦଳ ଉପରେ କିଛିଟା ଆଞ୍ଚ ଆସିପାରେ, ପୁଣି ଦଳ ୟୁନାଇଟେଡ଼ ହେବ ପୁଣି।
ଦିନେ ନବୀନଙ୍କ କଥା ପାର୍ଟିରେ ବେଦର ଗାର ସଦୃଶ ଥିଲା। ମାତ୍ର ୱକ୍ଫ ବିଲ୍କୁ ନେଇ ରାଜ୍ୟସଭାରେ ଦଳର ଷ୍ଟାଣ୍ଡ ଓ ପାଣ୍ଡିଆନଙ୍କୁ କ୍ଲିନ୍ ଚିଟ୍ ପରଠୁ ଏବେ ନବୀନଙ୍କୁ ବି ବିଶ୍ୱାସ କରିବା ସ୍ଥିତିରେ ନାହାନ୍ତି ବହୁ ବରିଷ୍ଠ, ଯେଉଁଥିପାଇଁ ଏବେ ଅସନ୍ତୁଷ୍ଟଙ୍କ ସିଧା ଟାର୍ଗେଟରେ ନବୀନ। ତେଣୁ ଏଭଳି ସ୍ଥିତିରେ ବିଜେଡିରେ ଆଗକୁ ଏକ ବଡ଼ ଗୋଷ୍ଠୀ ଜୋରଦାର ବିଦ୍ରୋହ କରିପାରନ୍ତି ବୋଲି ରାଜନୈତିକ ସମୀକ୍ଷକ ମତ ରଖିଛନ୍ତି।
ପ୍ରୋ ନବୀନ ଏବଂ ଆଣ୍ଟି ନବୀନ, ଆଗରୁ ପ୍ରୋ ପାଣ୍ଡିଆନ, ଆଣ୍ଟି ପାଣ୍ଡିଆନ ଏଭଳି ଦୁଇ ଭାଗରେ ବିଭକ୍ତ ହେଉଥିଲା। ବର୍ତ୍ତମାନ ନବୀନଙ୍କ ଉପରୁ ମଧ୍ୟ ଆସ୍ଥା ତୁଟେଇବା ଆରମ୍ଭ କଲେଣି ଦଳର ବରିଷ୍ଠ ନେତାମାନେ ଏବଂ ତାଙ୍କୁ ନ ମାନିବାର ଗୋଟେ ପ୍ରକ୍ରିୟା ଆରମ୍ଭ ହେଲାଣି। ଖୋଲାଖୋଲି ଭାବରେ ଯେତେବେଳେ ବିଦ୍ରୋହ ଆରମ୍ଭ ହୋଇଗଲାଣି, ଆକୁ ନିୟନ୍ତ୍ରଣ କରିବା ନା ନବୀନ ପଟ୍ଟନାୟକଙ୍କ ପକ୍ଷରେ ବର୍ତ୍ତମାନ ସମ୍ଭବ, ନା ତାଙ୍କର ସମର୍ଥକମାନଙ୍କ ପକ୍ଷରେ ଏଇଟା ସମ୍ଭବ।
ବିଜେଡିରେ ୱକ୍ଫ ନିଆଁ ଥମିବାର ନାଁ ଧରୁନି, ବରଂ ବେଳୁ ବେଳ ଦାନା ବାନ୍ଧୁଛି ନବୀନ ପାଣ୍ଡିଆନ ବିରୋଧୀ ମେଳି। ଏଭଳି ସ୍ଥଳେ ଆଗକୁ ଯେ ବିଜେଡି ସ୍ଥିତି ସଙ୍ଗୀନ ହେବାକୁ ଯାଉଛି, ତାହା ଏବେଠୁ ଜଳ ଜଳ ଦିଶିଲାଣି। କାମାକ୍ଷାନଗରରୁ ବିଦ୍ୟାଧର ବରାଳ, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପଙ୍କଜଙ୍କ ସହ ଅତୁଲ୍ୟ ବାଉତ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।